ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ଚିନ୍ତା। ଜିଲ୍ଲାକୁ ଗଲେ 133 ଡାକ୍ତର, 33 ଲାବୋରେଟୋରୀ ଟେକ୍ନିସିଆନ୍। ପ୍ରସ୍ତୁତ ରହିବ advance life support ambulance. Covid ପରିଚାଳନାରେ ସହାୟତା ଲାଗି ଯିବେ 5 ଓଏସ୍, 32 ଓଆର୍ଏସ୍। ଦେଶରେ କରୋନା ସ୍ଥିତି ହେଉଛି ସଙ୍ଗୀନ। ମଙ୍ଗଳବାର 30,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ଯାଇଛି 582 ଜଣଙ୍କ ଜୀବନ। ଦୈନିକ ସଂକ୍ରମଣ ବୃଦ୍ଧିରେ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଲା ଭାରତ। ସେପଟେ ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟି 34 ଲକ୍ଷରୁ ଅଧିକ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ସକାଳ 10ଟାରେ ସିବିଏସ୍ଇ ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ନୂଆ ଆସେସମେଣ୍ଟ ସ୍କିମ୍ ଅନୁସାରେ ପ୍ରକାଶ ପାଇବ ରେଜଲ୍ଟ। ବଜାରରେ ନିଆଁ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଟମାଟୋ କିଲୋ 80, ବାଇଗଣ 60। ଆବଶ୍ୟକ ମାଲ ନ ଆସିବା ସହିତ ତୈଳ ଦର ବୃଦ୍ଧି ଯୋଗୁଁ ରେଟ୍ ବଢ଼ୁଥିବା କହିଲେ ବ୍ୟବସାୟୀ।